ପରବର୍ତ୍ତୀ ଖବରକୁ ଆସିବା। ମାର୍ଚ୍ଚ ଆରମ୍ଭରୁ ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଭୁବନେଶ୍ୱରରେ ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 1079 ଟଙ୍କା ଥିଲା, ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ବଢ଼ି 1103 ଟଙ୍କା ହୋଇଛି। ମୁମ୍ବାଇରେ ଏବେ 1102 ଟଙ୍କା ହୋଇଥିବା ବେଳେ କୋଲକାତାରେ 1129 ଟଙ୍କା, ଚେନ୍ନାଇରେ 1118 ଟଙ୍କା ହୋଇଛି। ସେହିପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 350 ଟଙ୍କା 50 ପଇସା ବଢ଼ିଛି। ଗତବର୍ଷ ଜୁଲାଇ ମାସରେ 14.2 କେଜି ଘରୋଇ ଏଲ୍ପିଜି ସିଲିଣ୍ଡର ଦର 50 ଟଙ୍କା ବଢ଼ିଥିଲା। 5 କେଜି ଏଲ୍ପିଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଛି। ଏହା ପୂର୍ବରୁ ମେ ମାସରେ ଘରୋଇ ଗ୍ୟାସ୍ ଦର 50 ଟଙ୍କା ବଢ଼ିଥିଲା। ଫଳରେ ସିଲିଣ୍ଡର ପିଛା 999 ଟଙ୍କାରେ ପହଞ୍ଚିଥିଲା। ଅପରପକ୍ଷେ 19 କେଜି କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 8 ଟଙ୍କା 50 ପଇସା କମ୍ କରାଯାଇଥିଲା। କିଛିଦିନ ପୂର୍ବରୁ ପୁଣି ଥରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 198 ଟଙ୍କା କମ୍ କରାଯାଇଥିଲା। ଏହାପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 2021 ଟଙ୍କା ହୋଇଯାଇଥିଲା।
ସବୁବେଳେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ତେଲ ରେଟ୍ ବଢ଼ାଇଲେ, ଗ୍ୟାସ୍ ରେଟ୍ ମଧ୍ୟ ବଢ଼େଇଛନ୍ତି। ହାଣ୍ଡିଶାଳରୁ ମାଡ଼ କରିବା ଏବଂ ଗୃହିଣୀମାନଙ୍କୁ ହଇରାଣ କରିବା, ଜାଳ ବଦଳରେ ଗ୍ୟାସ୍ ଦେବା ପାଇଁ ଯେଉଁ ଲୋଭ ଦେଖାଇଥିଲେ, ସେ ଲୋଭରେ ପଡ଼ିକି ଯେଉଁମାନେ ଗ୍ୟାସ୍ ଆଣିଥିଲେ ଏବେ ଗ୍ୟାସ୍ ଭରି ପାରୁନାହାନ୍ତି। ଏଭଳି ଭାବରେ ଅସୁବିଧାରେ ପଡ଼ୁଛନ୍ତି ମା ଭଉଣୀମାନେ। ଗ୍ୟାସ୍ ଭରିବା ତାଙ୍କ ପାଇଁ କଷ୍ଟକର ହେଉଛି। ଗ୍ୟାସ୍ ଦର ବାରମ୍ବାର ବୃଦ୍ଧି ଘଟୁଛି ଏବଂ ମା ମାନେ ରୋଷେଇ କରିବାରେ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କର ଯେଉଁ ଆଶା ଥିଲା ଯେ ବିଜେପି ସରକାର ଯେଉଁ ଫମ୍ପା ଆବାଜ ଦେଉଥିଲା ଯେ ବିଜେପି ବାଲା କହିଥିଲେ ଯେ ଆମେ ସମସ୍ତଙ୍କୁ ଧୂଆଁ ଶୂନ୍ୟ ଇନ୍ଧନ ଯୋଗାଇ ଦେବୁ, ତାହା ଆଜି ଏକ ପ୍ରହସନରେ ପରିଣତ ହେଇଛି। ପ୍ରତିବାଦ ଆମେ ସବୁବେଳେ କରିଆସିଛୁ, ସବୁବେଳେ ଏହାକୁ ପ୍ରତିବାଦ କରିବୁ।
ବିଶେଷ କରି ଗରିବ ଲୋକ, ମଧ୍ୟବର୍ଗୀୟ ଲୋକମାନଙ୍କୁ ଏଲପିଜି ଦର ବଢ଼ିଲେ ଗୃହିଣୀମାନଙ୍କୁ ବେଶୀ ବାଧିବ ଏବଂ ଯେଉଁମାନେ ମିଡିଲ କ୍ଲାସ ଲୋକ ଅଛନ୍ତି ତାଙ୍କର ଘରେ ଚୁଲି ବି ବନ୍ଦ ହେଇଯିବ କିଛି କିଛି ଦିନ। ଏବଂ କେନ୍ଦ୍ର ସରକାର ଯେଉଁ ବୋଲି ସବୁଦିନ ସେମାନେ ବଢ଼ଉଛନ୍ତି ଏଲପିଜି ଦର, ତାକୁ ଆମେ କେତେବେଳେ ହିଁ ଭାରତୀୟ ଗୃହିଣୀମାନେ ବା ଜନସାଧାରଣ ଭଲ କହିବେ ନାହିଁ, ତାକୁ ନିନ୍ଦା କରିବୁ।
ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଫାଇନାନ୍ସ ଡିପାର୍ଟମେଣ୍ଟ କୁମ୍ଭୀର କାନ୍ଦଣା କାନ୍ଦୁଛି ଏବଂ ଜିଏସଟି କାଉନସିଲରେ ସେ ରଖୁନାହିଁ ତାଙ୍କର ଦାବି ଯେ ଆକୁ ଜିଏସଟି ପରିସରଭୁକ୍ତ କରାଯାଉ ପେଟ୍ରୋଲିୟମ ପ୍ରଡକ୍ଟକୁ। ଏଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟଟି ହେଲା ଯେ ଆପଣ ଏଲପିଜି କଥା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଆ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ ଏବଂ ସରକାରଙ୍କର ଯେଉଁ ପଲିସି ଅଛି ତା ଉପରେ।